ଫାଇନାଲି ଆଜିର ଏ ଭିଡ଼ିଓରେ ଆପଣ ପୁରା ଅଫିସିଆଲ ଅପଡେଟ୍ ହ୍ୱାଟ୍ସଆପ୍ ତରଫରୁ ଯେଉଁଟା ଆସିଛି, ତାହା ମୁଁ ଆପଣଙ୍କୁ ଜଣେଇଦେବି। ଆଜିର ଏ ଭିଡ଼ିଓରେ ଆପଣ ପୁରା ଡିଟେଲ୍ସରେ ଜାଣି ନେଇପାରିବେ କେଉଁ ଦିନ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରି ଦିଆଯିବ, ଯଦି ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଯେଉଁମାନେ ଆକ୍ସେପ୍ଟ ନ କରିଛନ୍ତି, ଆଉ ଯେଉଁମାନେ ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିଛନ୍ତି ତାଙ୍କ ପାଖରୁ କ'ଣ ଡାଟା ଯିବ। ଆଜି ହ୍ୱାଟ୍ସଆପ୍ ଅଫିସିଆଲ ପୁରା ଅପଡେଟ୍ କରିକି ତାର ହ୍ୱାଟ୍ସଆପ୍ ବ୍ଲଗ୍ ୱେବସାଇଟ୍ରେ ଜଣେଇ ଦେଇଛି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଜଣେଇଦେବି। ତ ଏଠି ଆପଣ ସାଇଟ୍ରେ ଦେଖିପାରୁଥିବେ, ମୁଁ ପୁରା ହ୍ୱାଟ୍ସଆପ୍ର ଅଫିସିଆଲ ବ୍ଲଗିଂ ୱେବସାଇଟ୍ଟି ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେ ବ୍ଲଗିଂ ୱେବସାଇଟ୍ରେ ପୁରା ଡିଟେଲ୍ସରେ ଲେଖାଯାଇଛି, ହ୍ୱାଟ୍ସଆପ୍ର ଯେଉଁ ପ୍ରାଇଭେସି ପଲିସି ଥିଲା, ଯେଉଁକି ଏଇ ମାସର 15 ତାରିଖ ବୋଲି ଥିଲା, ଯେଉଁମାନେ 15 ତାରିଖ ଭିତରେ ଆକ୍ସେପ୍ଟ ନ କରିବେ ସେମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦିଆଯିବ, ସହିତ କିଛି ଫିଚରକୁ ବନ୍ଦ କରିଦିଆଯିବ। ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି, କିନ୍ତୁ ଆଜି ହ୍ୱାଟ୍ସଆପ୍ ତାର ପ୍ରାଇଭେସି ପଲିସିର ଡେଟ୍କୁ ପୁଣି ବଢ଼େଇ ଜୁନ୍ 19 ତାରିଖ ପର୍ଯ୍ୟନ୍ତ କରିଦେଇଛି। ଯେଉଁମାନେ ଜୁନ୍ 19 ତାରିଖ ଭିତରେ ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ ନ କରୁଛନ୍ତି, ତାହେଲେ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ? ସେମାନଙ୍କର ଫାଷ୍ଟ ହ୍ୱାଟ୍ସଆପ୍ ଚାଟ୍କୁ ଅଫ୍ କରିଦିଆଯିବ। ସିଏ ହ୍ୱାଟ୍ସଆପ୍ରେ କାହା ସହିତ ଚାଟିଂ କରିପାରିବେନି। କେବଳ ସିଏ ହ୍ୱାଟ୍ସଆପ୍ର କଲିଂ ଆଉ ଭିଡ଼ିଓ କଲିଂ ଫିଚରକୁ ୟୁଜ୍ କରିନେଇପାରିବେ। ଆଉ ତାପରେ ଏଇଭଳି କିଛି ଦିନ ହୋଇସାରିବା ପରେ ତାଙ୍କର ହ୍ୱାଟ୍ସଆପ୍ର ଭିଡ଼ିଓ କଲିଂ, ଅଡ଼ିଓ କଲିଂ ଫିଚରକୁ ବି ବନ୍ଦ କରିଦିଆଯିବ। କେବଳ ହ୍ୱାଟ୍ସଆପ୍ରେ ଯିଏ ଯାହା ମେସେଜ୍ ସେଣ୍ଡ କରିବ, ଯିଏ ଯାହା କଲ୍ କରିବ, ତାର କେବଳ ନୋଟିଫିକେସନ୍ ଆପଣ ପାଇପାରିବେ, କିନ୍ତୁ ଆପଣ ତାଙ୍କୁ କୌଣସି ରିପ୍ଲାଏ କରିପାରିବେନି କି ଆପଣ ହ୍ୱାଟ୍ସଆପ୍ରେ କାହାକୁ କଲିଂ କରିପାରିବେନି। ଏଇଭଳି ଭାବରେ ଅପଡେଟ୍ ଆସିଛି। ତ ସେଥିପାଇଁ ଯେଉଁମାନେ ବି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ମାନେ ବାଧ୍ୟ କି ଜୁନ୍ 19 ତାରିଖ ପୂର୍ବରୁ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଯଦି ଆକ୍ସେପ୍ଟ ନ କରିବେ, ତାହେଲେ ଏଇଭଳି କିଛି ଦିନ ହେବା ପରେ ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ପୁରା ଡିଲିଟ୍ କରିଦିଆଯିବ। ଆଉ ଯେଉଁମାନେ ଅଲରେଡ଼ି ହ୍ୱାଟ୍ସଆପ୍ ଆକାଉଣ୍ଟର ପ୍ରାଇଭେସି ପଲିସିକୁ ଆକ୍ସେପ୍ଟ କରିଦେଇଛନ୍ତି, ତାହେଲେ ସେମାନଙ୍କର କ'ଣ ଡାଟା ଯିବ, ତାହା ବି ପୁରା ଏଠି ଇନଫର୍ମେସନ୍ ଦେଇଦେଇଛି। ସମସ୍ତେ ଭାବୁଥିଲେ ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ଅଛି ତାହା ଆଉ ସିକ୍ୟୋର ରହିବନି, କିନ୍ତୁ ହ୍ୱାଟ୍ସଆପ୍ ଆଜି ପୁରା ଅଫିସିଆଲ ଅପଡେଟ୍ କରିଦେଇଛି, ଯାହାକି ହ୍ୱାଟ୍ସଆପ୍ ଚାଟ୍ର କୌଣସି ସିକ୍ୟୁରିଟି ଭାଙ୍ଗିବନି। ଯେମିତି ଆଗରୁ ସିକ୍ୟୁରିଟି ଥିଲା, ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଥିଲା, ସେମିତି ଏନକ୍ରିପ୍ଟେଡ୍ ରହିବ। କେବଳ ହ୍ୱାଟ୍ସଆପ୍ ବିଜନେସ୍ର ଯେଉଁମାନେ ୟୁଜର ଅଛନ୍ତି, ସେଇମାନଙ୍କର ହିଁ ଡାଟା କିଛି ନିଆଯାଉଛି। ସେମାନେ କେଉଁ ଟାଇପ୍ର ବିଜନେସ୍ କଥା ହେଉଛନ୍ତି ଆଉ ସେମାନେ ଯେଉଁ ଟାଇପ୍ର ବିଜନେସ୍ କଥା ହେଉଛନ୍ତି, ସେଇ ଟାଇପ୍ର ଆଡ଼ଭର୍ଟାଇଜ୍ ତାଙ୍କୁ ଶୋ କରାଯିବ। ସେଇଭଳି ଭାବରେ ଅପଡେଟ୍ଟି ଆଜି ଆସିଯାଇଛି, ଯାହାକି ହ୍ୱାଟ୍ସଆପ୍ ବିଜନେସ୍ ୟୁଜରଙ୍କ ପାଇଁ କେବଳ ଅପଡେଟ୍ ରହିଛି ବୋଲି ଜଣାଇଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି କେବଳ ହ୍ୱାଟ୍ସଆପ୍ ବିଜନେସ୍ ୟୁଜରଙ୍କ ପାଇଁ ଅପଡେଟ୍ଟି ଆସିଥିଲା, ତାହେଲେ ହ୍ୱାଟ୍ସଆପ୍ର ଯେଉଁ ଅଫିସିଆଲ ଆପ୍ଲିକେସନ୍ ଅଛି, ଯେଉଁଟା ଖାଲି ହ୍ୱାଟ୍ସଆପ୍, ସେଥିରେ ଅପଡେଟ୍ କ'ଣ ପାଇଁ ଆସୁଥିଲା? କିନ୍ତୁ ହ୍ୱାଟ୍ସଆପ୍ ଆଜି ପୁରା ଡିଟେଲ୍ସରେ ଜଣାଇ ଦେଇଛି। ତ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ, ଯେଉଁମାନେ ବି ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସିକୁ ଜୁନ୍ 19 ତାରିଖ ପୂର୍ବରୁ ଆକ୍ସେପ୍ଟ ନ କରୁଛନ୍ତି, ସେମାନେ ଆଉ ହ୍ୱାଟ୍ସଆପ୍ର ଏଇସବୁ ଫିଚରକୁ ପାଇପାରିବେ ନାହିଁ। ତା ସହିତ ଏଇଭଳି ଭାବରେ କିଛି ଦିନ ହେବା ପରେ କୌଣସି କନଫର୍ମେସନ୍ ଡେଟ୍ ଆସିନି ଏଇ ଦିନ ଡିଲିଟ୍ କରିଦିଆଯିବ ବୋଲି। କିନ୍ତୁ ଏଇଭଳି ଭାବରେ ଆପଣଙ୍କ ଫିଚରକୁ ବନ୍ଦ କରିଦିଆଯିବା ପରେ ବି ଯଦି ଆପଣ ଆକ୍ସେପ୍ଟ ନ କରୁଛନ୍ତି ପ୍ରାଇଭେସି ପଲିସିକୁ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ତ ଫାଇନାଲି ଆମ DT ସିନେ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ କମେଡ଼ି ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ମାଣ୍ଡୁ ବିକଳିଆ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ମୋ DT ସିନେ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ମୋର ଏ ନୂଆ ସର୍ଟ ମୁଭିକୁ ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ ଲାଇକ୍ କରିବେ, ଆଉ ମୋ ନୂଆ ସର୍ଟ ମୁଭିଟି ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ଆଉ ଆପଣ ଯେତେ ପାରୁଛନ୍ତି ସବୁଆଡ଼େ ସେୟାର ମଧ୍ୟ କରିନେବେ।